ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ବୁଟ ଡାଲିରେ ମାଛ ଘାଣ୍ଟ। ଆସନ୍ତୁ ଦେଖିବା କ'ଣ ସବୁ ନେଇଛନ୍ତି। ଏଠି ମୁଁ ହାଫ୍ କେଜି ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଗୋଳେଇ ଦେଇ ରଖିଦେଇଛି। ଏଠି ମୁଁ ଜିରା ନେଇଛି, ଗରମ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି। ବୁଟ ଡାଲିକୁ ଧୋଇକି ଗୋଟେ ଘଣ୍ଟା ପାଖାପାଖି ଭିଜେଇ ଦେଇଥିଲି। କଟା ଧନିଆ ପତ୍ର ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ତେଜପତ୍ର ନେଇଛି, ଡାଲଚିନି ନେଇଛି ଆଉ ଗୁଜୁରାତି ନେଇଛି। ଏଠି ମୁଁ ଗୋଟେ ଛୋଟ କଖାରୁକୁ କାଟିକି ନେଇଛି ଆଉ ଛୋଟ ମାଟି ଆଳୁ ଖଣ୍ଡେ କାଟିକି ନେଇଛି। ଆଉ ଏଠି ମୁଁ ଗୋଟେ ଆଳୁକୁ କାଟିକି ନେଇଛି। ଆପଣ ଆପଣଙ୍କ ପସନ୍ଦର କିଛି ବି ପରିବା ନେଇପାରିବେ ଘାଣ୍ଟ ବନେଇବାକୁ। ଏଠି ମୁଁ ଗୋଟେ କୁକରରେ ପରିବା, ଡାଲି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବି। ଏଠି ଆମେ ଦୁଇଟା ହ୍ୱିସିଲ୍ ଆସିବା ଯାଏ ଛାଡ଼ିଦେବା। ଏଠି ଆମେ ଦେଖିନେବା, ଆମର ଏଠି ପରିବା ଆଉ ବୁଟ ଡାଲି ସିଝି ଯାଇଛି। ଏଠି ଗୋଟେ ପ୍ୟାନ୍ ବସେଇ କିଛି ତେଲ ଦେଇ ସବୁ ମାଛକୁ ଆମେ ଭାଜିଦେବା। ତ ଆଉ ଗୋଟେ କଡ଼େଇ ବସେଇ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଦେବା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଠି ମୁଁ ଜିରା ଦେବି ଆଉ ତେଜପତ୍ର ଦେଇଦେବି, ଡାଲଚିନି ଦେଇଦେବି, ଗୁଜୁରାତି ବି ଦେଇଦେବି। ତାକୁ ଟିକେ ଭାଜିଦେବା। କଟା ହେଇଥିବା ପିଆଜକୁ ବି ଦେଇଦେବା। ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଆମେ ଭାଜିବା। ତ ଏଠି ଆମର ପିଆଜ ଭାଜି ହେଇଯାଇଛି, ଆମେ ଏଠି ଟମାଟୋ ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଭର କରି ଛାଡ଼ିଦେବା ଟିକେ ସିଝିବାକୁ। ତ ପିଆଜକୁ ଟମାଟୋକୁ ଆମେ 1ରୁ 2 ମିନିଟ୍ ଯାଏ ଟିକେ ଭାଜିଦେବା। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବି, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେବି, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେବି ଆଉ ଟିକେ ଗୋଳେଇ ଦେବା। ଏଠି ରଖିଥିବା ଅଦା ରସୁଣ ପେଷ୍ଟକୁ ବି ଦେଇଦେବା ଆଉ ତାକୁ ଟିକେ ଭାଜିଦେବା 2 ମିନିଟ୍ ଯାଏ। ତ ଏଠି ଆମର ତେଲ ଛାଡ଼ି ଆସିଲାଣି ମସଲାରୁ। ଏଠି ଆମେ କଞ୍ଚା ଲଙ୍କା ଗୋଟେ ଦେଇଦେବା। ଆଉ ଏଠି ମୁଁ ଭାଙ୍ଗିକି ରଖିଥିଲି ମାଛକୁ, ତାକୁ ବି ଦେଇଦେବା। ମନେ ରଖନ୍ତୁ, ଆମେ ମାଛ ଘାଣ୍ଟ କଲାବେଳେ ଆମେ ମାଛକୁ ଟିକେ ଭାଙ୍ଗିକି ଦେବା। ତ ମସଲା ସହିତ ଆମେ 1ରୁ 2 ମିନିଟ୍ ଯାଏ ତାକୁ ଭାଜିଦେବା। ଆଉ ରଖିଥିବା ଆମର ପରିବା ଆଉ ବୁଟ ଡାଲିକୁ ବି ଦେଇଦେବା। ଆଉ ତାକୁ 5 ମିନିଟ୍ ଯାଏ ଟିକେ ଗୋଳେଇଦେବା। ଆଉ ରଖିଥିବା ଡାଲିର ପାଣିକୁ ବି ଦେଇଦେବା ଏଠି। ଆଉ ଟିକେ କଭର୍ କରି ତାକୁ ଆମେ ସିଝେଇଦେବା। ତ ଏଠି ଆମର ତରକାରୀ ପ୍ରାୟ ଫୁଟି ଆସିଲାଣି। ତ ଆଉ ଟିକେ ଗରମ ମସଲା ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି। କଟା ହେଇଥିବା ଧନିଆ ପତ୍ର ବି ଦେଇଦେବା। ଆଉ ତାକୁ ଟିକେ କଭର୍ କରି ଟିକେ ଫୁଟେଇଦେବା। ତ ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ବୁଟ ଡାଲି ମାଛ ଘାଣ୍ଟ। ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା। ଆଉ ଆପଣ ଏନ୍ଜୟ କରନ୍ତୁ ଗରମା ଗରମ ମାଛ ଘାଣ୍ଟ ଭାତ ଆଉ ରୁଟି ସହିତ। Thank you.